ଦୁଇ ବେଆଇନ କରତ କଳ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ସହ ଦୁଇଟି ବେଆଇନ କରତ କଳ ଯନ୍ତ୍ରାଂଶ ଜବତ। ଦୀର୍ଘ ଦିନ ହେଲା ପୋଲସରା ବନାଞ୍ଚଳ ଅଧୀନ ବେଲଝରି ଓ ଦିଗ ଗ୍ରାମରେ ବେଆଇନ କରତ କଳ ଚାଲୁଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ କୋଦଳା ଥାନା ବେଲଝରି ଓ ଦିଗ ଗ୍ରାମରେ ପୋଲସରା ବନାଞ୍ଚଳ, ଘୁମୁସର ବନାଞ୍ଚଳର ଅଧିକାରୀଙ୍କ ସମେତ କୋଦଳା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଦୁଇଟି କରତକଳର ଯନ୍ତ୍ରାଂଶ ସହ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଜବତ ପରେ ବେଆଇନ କରତ କଳକୁ ନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ। Bureau report, Ganjam Times.